ଯଦି ଆପଣ କମ୍ପେୟାର କରିବେ ଆମେରିକାନ, ୟୁରୋପିଆନଙ୍କ ସାଙ୍ଗରେ ଏସିଆନ୍ ବା ଇଣ୍ଡିଆନଙ୍କର, ସେଇ ଫେଟ୍ ବେଶୀ ଅଛି। ତାକୁ କହନ୍ତି ଅନହେଲ୍ଦି ଫେଟ୍, ଏତେ ହେଲ୍ଦି ନୁହଁ। ତେଣୁ ସିଏ ବହୁତ ରୋଗର କାରଣ ହୁଏ। ତେଣୁ ଯେତେବେଳେ ଆମେ BMI calculate କରୁ, ଆମେ କ'ଣ ୱେଟ୍ ଆଉ ହାଇଟ୍କୁ ଦେଖୁ। ସେ ଯେଉଁ ୱେଟ୍ ଦେଖୁ, ସେଥିରେ ମସୁଲର ବି ୱେଟ୍ ଅଛି, ଫେଟ୍ର ବି ୱେଟ୍ ଅଛି, ଯେଉଁଟାକି BMI ଆଉ ଡିଫରେନ୍ସିଏଟ୍ କରିପାରେନି ମସୁଲ କେତେ ଆଉ ଫେଟ୍ କେତେ। ତେଣୁ ମୁଁ ପତଳା ହେଲେ ମଧ୍ୟ ମୋର ଯଦି ୱେଟ୍ ବେଶୀ ନାହିଁ, ଖୁସି, ମୋ ୱେଟ୍ ବେଶୀ ନାହିଁ, ବହୁତ ଖୁସି ହେବି ମୁଁ, ମୋ ପେଟ ବାହାରକୁ ବାହାରିନି, ୱେଟ୍ କମ୍ ଅଛି। କିନ୍ତୁ ମୋ ପେଟ ଭିତରେ ଯଦି ଯେଉଁ ଫେଟ୍ ଅଛି, ମୁଁ ଯଦି ପତଳା ହେବା ପରେ ବି ହେଲ୍ଦି ଡାଏଟ୍, ଲାଇଫଷ୍ଟାଇଲ୍ ମାନେ ଏକ୍ସରସାଇଜ କରିବି ନାହିଁ, ମୁଁ ପତଳା ହେଲେ ମଧ୍ୟ ମୋ ପେଟ ଭିତରେ ଫେଟ୍ ଅସୁବିଧା କରିବ, ମୋତେ ଡିଜିଜ୍ ହେଇପାରିବ। ମୋ କହିବା ଉଦ୍ଦେଶ୍ୟ କ'ଣ? ମୁଁ ଡରିବା ପାଇଁ ଚାହୁଁନି। ମୁଁ ପତଳା ହେଲେ ମଧ୍ୟ ମୋତେ ଡିଜିଜ୍ ହେଇପାରିବ।